ଲାଗୁଛି ସବୁ ଭାଙ୍ଗ ଖାଇଗଲେଣି ସରକାର। ଏ ଯେଉଁ ସିଷ୍ଟମ୍ ଯେଉଁ ଅଛି, ସେମାନେ ସବୁ ଭାଙ୍ଗ ଖାଇ ଶୋଇଲେଣି। ଗୋଟେ ଅନାଥ ଆଶ୍ରମ କହିଲେ ଲୋକ ଦେଉନାହାନ୍ତି ଜାଗା, ବୃଦ୍ଧାଶ୍ରମ କହିଲେ ଗଭର୍ଣ୍ଣମେଣ୍ଟ ଜାଗା ଦେଉନି, କିନ୍ତୁ ଏ ଯେଉଁ ଭଣ୍ଡ ବାବାଙ୍କୁ କିଏ ଜାଗା ଦେଲା? ଜଣେ ଫାଷ୍ଟଫୁଡ଼୍ ଦୋକାନୀ ଆଜି ସେ ବାବା ହେଇ ସେ ସମୁଦ୍ରକୁ ଆଣିକିନି ରଖିପାରିଲାଣି ଆପଣଙ୍କ ପାଦ ପାଖରେ। ତେଣୁ ଯଥାଶୀଘ୍ର ୟାକୁ ଭଙ୍ଗାଯାଉ, ନ ଭଙ୍ଗାଗଲେ ଆଗକୁ ମୋହନ ସରକାରକୁ ପବ୍ଲିକ ଘେରିବେ। ଏମାନେ ଆଜି ମାନେ ଏମାନଙ୍କର ମାଇନ୍ସରେ ବି ଗାଡ଼ି ଲାଗିଛି, ଲୋକ କହିଲେଣି।
ଆଚ୍ଛା, ସକାଳ ହେଲେ ବାଇକ୍ ଯୋଉ ବାଇକଟା ଖୋଲା ରହୁଛି, ରାତି ହେଲେ ତା ଦେହରେ ଢାଙ୍କୁଣୀ ପଡ଼ିଯାଉଛି। ଢାଙ୍କୁଣୀ ପକଉଛି କିଏ?
ତାହେଲେ ରାତିରେ କିଏ ଆସୁଛି? ତାହେଲେ ପୋଲିସ ବୋଧେ, ତାହେଲେ ସେ ବୋଧେ ଜଗନ୍ନାଥ ବୋଧେ ମୂଷା ହେଇକି କି ସାପ ହେଇକି ଆସିକି ଘୋଡ଼େଇ ଦେଇକି ପଳାଉଥିବେ। କାହିଁକିନା ସେ ମିରାକେଲ୍ ଦେଖୁଛନ୍ତି, ସମୁଦ୍ର ଯଦି ପଳେଇ ଆସୁଛି ତାହେଲେ ସେ ବି ମୂଷା ହେଇ ଗେଟ୍ ପଟେ ଯାଇକିନି ଘୋଡ଼େଇ ଦେଇକି ପଳେଇ ଆସୁଥିବେ। ଆଉ କ'ଣ? ନାଇଁ, ଆମେ କେମିତି ତା ଉପରେ ଆମେ କହିପାରିବା? ପୋଲିସ କହିପାରିବେ। ପୋଲିସ ତ 5 ଦିନ ହେଲା ଶୋଇପଡ଼ିଲେଣି। ଭାଙ୍ଗ ଭାଙ୍ଗ କୁହାଯାଉଛି, ଭାଙ୍ଗ ଖାଇକି ସବୁ ଶୋଇପଡ଼ିଲେଣି। ମୋତେ ଲାଗୁଛି ସବୁ ଭାଙ୍ଗ ଖାଇଗଲେଣି ସରକାର। ଏ ଯେଉଁ ସିଷ୍ଟମ୍ ଯେଉଁ ଅଛି, ସେମାନେ ସବୁ ଭାଙ୍ଗ ଖାଇ ଶୋଇଲେଣି। କାହିଁକିନା ଠାକୁର ପାଖକୁ ଆସୁଛନ୍ତି, ଏଠୁ ବୋଧେ ଭାଙ୍ଗ ଭାଙ୍ଗ ଦେଇଦେଲେଣି, ଯାହାଫଳରେ ଶୋଇପଡ଼ିଲେଣି। ତେଣୁ ମୋ ମତରେ କହିବା ମାନେ ଆମେ ଯଦି 5 ଦିନ ହେଲା ଯଦି ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସରକାର କାଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯିଏ ସରକାର ଜାଗା ମାଡ଼ି ବସିଛି ତାକୁ ଭଙ୍ଗାଯାଉ, କିଛି ବି ଭଙ୍ଗାଗଲାଣି, ଆକୁ କାହିଁ ଭଙ୍ଗାଯାଉନି? ଏ ତ ଯିଏ ମାପିକି ଗଲେ 8 କୋଟିର ବୋଲି ପ୍ରପର୍ଟି ବର୍ତ୍ତମାନ କହୁଛନ୍ତି ଲୋକ। ଗୋଟେ ଅନାଥ ଆଶ୍ରମ କହିଲେ ଲୋକ ଦେଉନାହାନ୍ତି ଜାଗା, ବୃଦ୍ଧାଶ୍ରମ କହିଲେ ଗଭର୍ଣ୍ଣମେଣ୍ଟ ଜାଗା ଦେଉନି, କିନ୍ତୁ ଏ ଯେଉଁ ଭଣ୍ଡ ବାବାଙ୍କୁ କିଏ ଜାଗା ଦେଲା? ଆମର କୋଶ୍ଚିନ୍ ଆସୁଛି କିଏ ଦେଲା, ଆଙ୍କ ପଛରେ କିଏ ଅଛି? ଆଙ୍କର ଯେଉଁ ପ୍ରବଚନ ହୁଏ ଏଠି ସବୁ କିଏ କିଏ ଆସନ୍ତି? ବହୁତ ଜଣ ଆସନ୍ତି। ଆପଣ ଖୋଲନ୍ତୁ, ଖୋଲିବେ ଦେଖିବେ ଢୋଲ ଭିତରେ ମୂଷା ଅଛି। ଏବେ ଲୋକାଲ ଲୋକ ଆସିବେନି, କିନ୍ତୁ ବିଦେଶୀ ଭକ୍ତ ଆସୁଛନ୍ତି, ତାଙ୍କୁ ସବୁ ଡୋନେସନ୍ ବି ଦେଉଛନ୍ତି। ଜଣେ ଫାଷ୍ଟଫୁଡ଼୍ ଦୋକାନୀ ଆଜି ସେ ବାବା ହେଇ ସେ ସମୁଦ୍ରକୁ ଆଣିକିନି ରଖିପାରିଲାଣି ଆପଣଙ୍କ ପାଦ ପାଖରେ। ତେଣୁ ଏବେ ଭୁବନେଶ୍ୱର ବି ସମୁଦ୍ର ଆସିବ ବୋଲି ବାହାରିଲାଣି, ସେ ଆଣିଦେବେ, ଭସ୍ମ ବି କରିଦେବେ ସେ କହୁଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଆମର ସନାତନ ଧର୍ମ ଯେଉଁ ମାନେ ଦୁର୍ବଳ, ବର୍ତ୍ତମାନ ଆମର ଓଡ଼ିଆ ଅସ୍ମିତା ବହୁତ ବିପଦରେ। ତେଣୁ ମୋହନ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଏଭଳି ଭଣ୍ଡ ବାବା ଗୋଟେ ଅନାଥ ଆଶ୍ରମ ମାଗିଲେ ଜାଗା ଦେଉନ, ତୁମେ ଇଏ କଲେ ମାନେ ଗୋଟେ ବୃଦ୍ଧାଶ୍ରମ କଲେ ଜାଗା ଦେଉନ, ଅଥଚ ଗୋଟେ ଲୋକ ଆସିକିନି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ହଡ଼ପ କରିକି ଏଠି ସେ ଭାଣ୍ଡାମି କରୁଛି, କହୁଛି ମୋ ପୁଅ ଜଗନ୍ନାଥ, ତୁଳସୀକି ଆଣିକିନି ପାଦରେ ଥୋଉଛି। ଆମେ ତୁଳସୀକୁ ଜଗନ୍ନାଥ ଯେଉଁଠି ବେକରେ ମୁଣ୍ଡରେ ପିନ୍ଧିଛନ୍ତି, ମାନେ ତୁଳସୀର ଗୋଟେ ଆଖ୍ୟା ବାଖ୍ୟା ଅଛି ଯେ ତୁଳସୀଙ୍କର ସତୀତ୍ୱ ନଷ୍ଟ କରି ତାଙ୍କ ସ୍ୱାମୀକୁ ଜଳନ୍ଧରକୁ ସେ ମାରିଥିଲେ। ତୁଳସୀ ଯେତେବେଳେ କାନ୍ଦିଥିଲେ ସେ କହିଥିଲେ ମୁଁ ତାକୁ ମୁଣ୍ଡରେ ଆଉ ବେକରେ ଗଳାରେ ଲଗେଇ ତୁ ସବୁବେଳେ ସଧବା ଆଉ ତାକୁ ସବୁ କାର୍ଯ୍ୟରେ ତୋତେ ଆଗ ପୂଜା କରାଯିବ। ତେଣୁ ତୁଳସୀକୁ ଆମେ ଛୁଇଁଲେ ଆଜ୍ଞା ପାଦରେ ବାଜିଲେ ଆମେ ବିଷ୍ଣୁ କହୁ, ଡରୁ। ଆମର ଗୋଟେ ବେଲପତ୍ର ଗୋଟେ ତୁଳସୀ ପତ୍ରକୁ ଆମେ ଯଦି ଗୋଡ଼ରେ ବାଜିଯାଏ ନା ଆମକୁ ଡର ଲାଗେ, କିନ୍ତୁ ଇଏମାନଙ୍କୁ କିଛି ଡର ଭୟ ନାହିଁ, ଇଏ ପାଦରେ ଲଗାଉଛନ୍ତି। ତେଣୁ କହୁଛନ୍ତି ମୋ ପୁଅ ଜଣେ ଜଗନ୍ନାଥ, ଇଏ ଭଣ୍ଡ ଜଗନ୍ନାଥ ସାରଥି ଭଳି ଆଗରୁ ଜଣେ ଥିଲେ, ସୁର ଥିଲେ, ଆଙ୍କର ମାଣ ପୁରିଲା, ଯାହାଫଳରେ ଆପଣମାନଙ୍କ ଦ୍ୱାରା ଆମେ ସବୁ ଜାଣିବାକୁ ପାଇଲୁ। ତେଣୁ ଯଥାଶୀଘ୍ର ୟାକୁ ଭଙ୍ଗାଯାଉ, ନ ଭଙ୍ଗାଗଲେ ଆଗକୁ ମୋହନ ସରକାରକୁ ପବ୍ଲିକ ଘେରିବେ। କାହିଁକିନା ତମେମାନେ ତା ଭିତରେ କାହାର ହାତ ଅଛି? କାହିଁକି ଏତେ ଲୋକ ଏତେ ହାଉଲିଂ ଏତେ କେସ୍ ଦେଲା ପରେ ବି ସେ ଲୋକ ବର୍ତ୍ତମାନ ଫେରାର? ଯଦି ଫେରାର ତାକୁ ଯଦି ପୋଲିସ ପାଉନି ତାହେଲେ ପଳାତକ ଘୋଷଣା କରାଯାଉ।
ଗୋଟେ ସ୍ପଷ୍ଟୀକରଣ କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରୁନି।
ନା ଶୁଣନ୍ତୁ, ସେମାନେ ଦେଖୁଥିଲି ଗୋଟେ ଧଳା ଇନୋଭା ଭିତରେ ତାଙ୍କୁ ଶୁଆଇଦେଲେ, ଶୁଆଇ ଦେଇକି ତାପରେ ଲୁଗାଟା ଘୋଡ଼େଇ ଦେଇ ତାପରେ ଜିନିଷପତ୍ର ଲଦେଇକି ପଳେଇଲେ ଏଠୁ। ସେ ଯାଇ ଏଠୁ ଫେରାର ହେଇପାରିଲେ। ଏବେ ଆମେ ଶୁଣୁଛୁ ସେ ବେଲ୍ ପାଇଁ ଆପ୍ଲାଏ କଲେଣି। ତେଣୁ କାହିଁକି ଏଭଳି ଓଡ଼ିଆ ଲୋକମାନଙ୍କର କୋଟି କୋଟି ଲୋକମାନଙ୍କର ଭାବବେଗକୁ କାହିଁକି ଏଭଳି ଭଣ୍ଡ ବାବାମାନେ ଓଡ଼ିଶା ଆସିକି ଓଡ଼ିଶା ଲୋକମାନଙ୍କର ସନାତନ ଧର୍ମ ଏବଂ ତାଙ୍କର ଭାବବେଗକୁ ବର୍ତ୍ତମାନ କଷ୍ଟ ଦେଉଛନ୍ତି? ତେଣୁ ସନାତନ ଧର୍ମ ବିପଦରେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସନାତନ ଧର୍ମକୁ ବଞ୍ଚେଇବାକୁ ହେଲେ ଏଭଳିଆ ଭଣ୍ଡ ବାବାମାନଙ୍କୁ କେଉଁଠି କେଉଁଠି ଅଛନ୍ତି ତାଙ୍କୁ ଲୋକେଟ୍ କରିକି ତାଙ୍କୁ ଏଠୁ କଢ଼ାଯାଉ ଏବଂ ସରକାର ଜାଗାରୁ ତାଙ୍କୁ ବାହାର କରାଯାଉ।
ତାଙ୍କ ଟ୍ରଷ୍ଟରେ କେତେ ଟଙ୍କା ଅଛି?
ଆମେ କେମିତି ଜାଣିଲେ? ଟ୍ରଷ୍ଟ ଦେଖିବାଟା ହେଲା ପୋଲିସର କାମ। ପୋଲିସ ଏବେ ଯାକେ ନେଲେଣି କି ତାଙ୍କର ଟ୍ରଷ୍ଟ ବାଇଲ ଫାଇଲ ନେଲେଣି କି? କିଏ କିଏ ଅଛନ୍ତି ଜାଣିଲେଣି କି? କାହାର ବାହୁଛ ଏଠି ଯେଉଁ ମିଟିଂ ହୁଏ ଏଠି କିଏ କିଏ ରାଜନେତା ମାନେ ଆସିଛନ୍ତି ନା? ଆଜିକାର ଘର 7-10 ବର୍ଷ ତଳ ଘର, ସେତେବେଳେ କ'ଣ ସରକାରଙ୍କ ନିଦରେ ଶୋଇଥିଲେ? ଏ ଜାଣିନାହାନ୍ତି? ଏଠି ଲୋକାଲ ଲୋକମାନେ ଜାଣିନାହାନ୍ତି ୟା ଭିତରେ। ଏବେ ତ ସାର୍ ମୁହଁ ଖୋଲିଲେଣି, ଏବେ ତ ଲୋକାଲ ଲୋକ ମୁହଁ ଖୋଲିଲେଣି। ଆମେ ଆସିଲା ପରେ, ଆପଣମାନେ ଆସିଲା ପରେ ଲୋକାଲ ଲୋକମାନେ ଡରୁଥିଲେ, କାହିଁକିନା ୟାର ପ୍ରତିପତ୍ତିଶାଳୀ ୟା ପଛରେ ଅଛନ୍ତି ବୋଲି। ଏବେ ତ ପବ୍ଲିକ ପୁରା ଖୁଲାସା ସମସ୍ତେ କହିଲେଣି ଆପଣମାନଙ୍କ ମିଡ଼ିଆରେ। ତେଣୁ ଏତେ ଲୋକ କହିଲା ପରେ ବି କେବେ ସରକାର ନିଦ ଭାଙ୍ଗିବ ଏବଂ କଲେକ୍ଟର ଯେଉଁ ଅର୍ଡ଼ର ଦେଇଥିଲେ ସେଟା କାଗଜ କଲମରେ ରହିବ ନା ଆକ୍ଚୁଆଲ କାମ କାର୍ଯ୍ୟ ହେବ? ତେଣୁ ଯଦି ନହେଲେ ଆମେ ମୋହନ ସରକାରଙ୍କୁ କହିବୁ, ଆପଣ ଯେଉଁଟା କହୁଛନ୍ତି ଯଦି ନ କରିବେ ତାହେଲେ ଆପଣ ମିଛୁଆ ସରକାର।
ପୁଅ କ୍ରିକେଟ ଖେଳେ, ବଲ୍ ଯାହା ହାତରେ ପଡ଼େ ତାହେଲେ ତାକୁ ପୁରସ୍କାର କରାଯାଏ। ଏଇଟା ଗୋଟେ କେମିତି ଗୋଟେ ଚିନ୍ତାଧାରା?
ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଏମାନେ ଯେହେତୁ ଫାଷ୍ଟଫୁଡ଼୍ ଦୋକାନ କରିଥିଲେ, ୟାଙ୍କର ଚଳପକ୍ଷ ଭଲ ନଥିଲେ।
ସେ ବାବା ଭଗବାନ ତାଙ୍କୁ ଦେଲେ।
ଆଜିକାଲି ଇଜି ପ୍ରୋସେସ୍ ପଇସା କମେଇବାର ଏଇଟା ଗୋଟେ ପ୍ରୋସେସ୍। ଏମାନେ ଆପଣ ଆଜି ଜାଣିନାହାନ୍ତି, ଆଜି ମୁଁ ବହୁତ କଥା କଲେକ୍ସନ୍ କରିଛି। ଏମାନେ ଆଜି ମାନେ ଏମାନଙ୍କର ମାଇନ୍ସରେ ବି ଗାଡ଼ି ଲାଗିଛି, ଲୋକ କହିଲେଣି। ସେପଟେ ଆଉ ଗୋଟେ ଘର ହେଇଛି, ଗ୍ରୋସରୀ ଦୋକାନ ହେଇଛି, ଲୋକମାନେ ସେଠି ଆସିଲେ ଖାଇବେ। ଘର ଭଡ଼ା ପାଇଲେ, ଗ୍ରୋସରୀ ବିକିଲେ ପଇସା ପାଇଲେ, ଲୋକ ଆସିଲେ ଏଠି ଡୋନେସନ୍ ଦେଲେ। ଏମାନେ ଏଭଳିଆ କାମ ସବୁ କରୁଛନ୍ତି। ଆକୁ ସରକାର ପୁଙ୍ଖାନୁପୁଙ୍ଖ ଯଦି ଇଏ କରିବ, ୟା ଭିତରେ ବହୁତ କିଛି ତଥ୍ୟ ଅଛି ବାହାରିବ। ଏ ଯେଉଁ ପୋଥିଟା କାଲି ପାଇଛନ୍ତି ଆପଣମାନେ, ଡାଏରୀ, ଗ୍ରୀନ୍ ଡାଏରୀ, ମୁଁ ଆଉ ଗୋଟେ ଟିଭିରେ ଦେଖୁଥିଲି, ଏବଂ ଯେଉଁ ଭିଡ଼ିଓ ବାହାରିଛି ସେଟା ତ ସଫିସିଏଣ୍ଟ ପ୍ରୁଫ୍ ଆରେଷ୍ଟ କରିବା ପାଇଁ। ତେଣୁ ୟାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ। ଏଇଟାକୁ ଯଦି ନ କରାଯିବ, ଭୁବନେଶ୍ୱରରେ ବହୁତ ବାବା ଏମିତି ଅଛନ୍ତି, ନକଲି ବାବା, ଆଉ ମହିଳାମାନଙ୍କୁ ବହୁତ ଏକ୍ସପ୍ଲଏଟ୍ କରୁଛନ୍ତି ବାବାମାନେ। ହେଲା, ତାଙ୍କର ଯେଉଁ ସୁଯୋଗ ଅସୁବିଧାର ସୁଯୋଗ ନେଇ, ଆସ ତମର ପିଲା ହେଉନି ମୁଁ ଔଷଧ ଦେଇଦେବି, ତମକୁ ଠାକୁର ପାଇଁ ହୁକୁମ ଦେବି, ଆସ ତମ ପୁଅ ଦୁଷ୍ଟ ହେଉଛି ଏଇଆ କରିଦେବି। ଏ ଯେଉଁ ସବୁ ପିଲାମାନେ ଯେତେବେଳେ ଲୋକଟେ ଦୁଃଖରେ ଥାଏ, ସେ ଦୁଃଖ ଟାଇମ୍ରେ ଏମାନେ କ'ଣ କରନ୍ତି, ତାର ସୁଯୋଗ ନେଇ ପଇସା ଏକ୍ସପ୍ଲଏଟ୍ କରୁଛନ୍ତି। ତେଣୁ ଆମେ କ'ଣ କି ଯେତେବେଳେ ଦୁଃଖ ହୁଏ ଆମେ ଠାକୁରଙ୍କୁ ଡାକୁ। ଗୋଟେ ଲୋକ ଭାବନ୍ତି କାଳେ ହଉ ହଉ ବାଜିଯାଇ ଗୋଟେ ଗୋଟେ କଥା, ସେ କାଳେ ହଁ ହେଇଗଲା ବାବା କରିଦେଲେ, ଆଉ କିଛି ବାବା ମିରାକିଲ୍ କରିନାହାନ୍ତି, ଉପରବାଲା ଭଗବାନ ହିଁ କରୁଛି। କିନ୍ତୁ ଏମାନେ ଭାବୁଛନ୍ତି ଏ ବାବା କରିଦେଲେ। ତେଣୁ ଯେଉଁମାନେ ଏଠିକି ଆସିଛନ୍ତି ଏବେ ଆସ୍ତେ ଆସ୍ତେ, କାଲି ଜଣେ ଖୁଲାସ କରି ଗୋଟେ ପିଲା କହୁଥିଲା, କହିଲା ମୁଁ ଆଇଁଷ ଖାଇଲା ପରେ ମୋତେ ତଡ଼ିଦେଲେ, ମୁଁ ଆଗରୁ ଯାଇଥିଲି, ସତ ମୁଁ ଦେଖିଛି ବେଲପତ୍ର, କେତେ କଥା ଏବେ ସବୁ ବାହାରିଲାଣି, ଆସ୍ତେ ଆସ୍ତେ ଗୁମର ଫେଲାଣି। ଆପଣ ଦେଖନ୍ତୁ ଆଗକୁ ଆହୁରି ବି ଲୋକ ଆସିବେ, ତାଙ୍କ ନାଁରେ ବି କମ୍ପ୍ଲେନ୍ କରିବେ। ତେଣୁ ଯଥାଶୀଘ୍ର
ବିଡିଏ ଆସିକି ମାପି ଚୁପି ଗଲେ, କିନ୍ତୁ ଏନଫୋର୍ସମେଣ୍ଟ କାହିଁକି ହଉନି?
ହବ, ନିଶ୍ଚୟ ହବ। ତାଙ୍କର ସେ ଦେଖିଲେ ନିଜେ ତ କାଲି କହିଛନ୍ତି ଏଇଟା ସରକାର ଜାଗା ବୋଲି। ତେଣୁ ଅନ୍ୟମାନଙ୍କର ଯଦି ପାଟଶାଣୀଙ୍କର ଭଙ୍ଗା ହେଇପାରିଲା ସାମ୍ନାରେ, ଆଙ୍କର କାହିଁ ଭଙ୍ଗା ହେବନି? ଯଦି ଭଙ୍ଗା ନ ହେବ ତାମାନେ ୟା ପଛରେ ସରକାରର ହାତ ଅଛି ବୋଲି ଲେଖିବ, ବା ୟା ପଛରେ ଆଉ କିଏ ଅଛନ୍ତି, ନିଶ୍ଚୟ ଗୋଟେ ବଡ଼ ହାତ ଅଛି, ଯାହାଫଳରେ ସେ ଲୁକାୟିତରେ ପଛରେ ଥାଇକି ଓଡ଼ିଶାର ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି ଏବଂ ତାଙ୍କର ସେଥିରେ ଭାଗ ଅଛି।
ବିଡିଏ ପାଖରେ ଫାଇଲ ପୁଟଅପ୍ ହେଇଛି, କିନ୍ତୁ ଫାଇଲ ଚାପି ହେଇକି ରହୁଛି।
ନାଇଁ, ହବ, କାହିଁ ହେବନି କହିଲେ, କାହିଁକିନା ଆମେ ଆଜି ବାହାରିଛୁ, ଆପଣମାନେ ଆଜି ବାହାରିଛନ୍ତି। ଏଇ ଜିନିଷଟା କ'ଣ ଚାପି ଥରେ ପାପଟା ନା କେବେ ଚାପିକି ରହେନି, ଆଜି ନହେଲେ କାଲି ବାହାରିବ। ଆଉ ଇଏ ତଳିତଳାନ୍ତ ହେବା, ଯେହେତୁ ତୁଳସୀକି ସେ ଅବମାନନା କରିଛନ୍ତି, ତୁଳସୀ ହିଁ ଦେଖେଇଦେବେ, ଜଗନ୍ନାଥ ହିଁ ଦେଖେଇଦେବେ ପାପର ଫଳ।
କିନ୍ତୁ ଗୋଟେ କଥା ହେଉଛି କି, ଆଉ ଗୋଟେ କଥା, ଯଦି ଭଙ୍ଗା ହେଲା ତାହେଲେ ଭିତରେ ବି ଜିନିଷପତ୍ର ଅଛି, ସେମାନେ ତ ଆସିକି ତାକୁ ନେବା ପାଇଁ ବି ତାଙ୍କୁ ଗୋଟେ ଲେଟର କରାହବ। ସେମାନେ ତ କେହି ନାହାନ୍ତି, ତାହେଲେ ଲେଟର କୋଉଠିକି ହବ?
ଶୁଣନ୍ତୁ, ଅଛି ତାଙ୍କର ସିଷ୍ଟମ୍ ଅଛି, ଯାଇ ପୋଲିସ ବି ତାକୁ ଜିନିଷ ନେଇକି ଅଲଗା ଜାଗାରେ କାଗଜରେ ଲେଖି କ'ଣ କ'ଣ ଅଛି ଲେଖିକି ତାକୁ ପଛରେ ହ୍ୟାଣ୍ଡ ଓଭର କରିହେବେ। ନହେଲେ ତାଙ୍କର ଏଇ ଜିନିଷରେ କ'ଣ ମିଳୁଛି, ମେନ୍ ଜିନିଷ ତ ଅଲଗା ଆଡ଼େ ଅଛି। ଏଇ କାଗଜ କଲମ ଖାତା ଏଇ ଡ୍ରେସ୍ ସେଣ୍ଟ ଏଇଗୁଡ଼ା ସେ ନେବାକୁ ଆସିବେ ଖଟ, ତାଙ୍କ ପୁରା ଜାଣିନାହାନ୍ତି। ଆପଣ ମାଇନ୍ସ ଯାଉନାହାନ୍ତି, ମାଇନ୍ସରେ ଦେଖିବେ କ'ଣ ତାଙ୍କର ଅଛି।
ସେମାନେ ଗଲାବେଳକୁ ଇନୋଭାରେ କାଗଜପତ୍ର ସବୁ ନେଇଯାଇଛନ୍ତି।
ହଁ, ବହୁତ ଜିନିଷ ଅଛି, ଆପଣ କ'ଣ ଜାଣିଛନ୍ତି କ'ଣ ଅଛି? ବହୁତ ଜିନିଷ ଯାଇସାରିଲାଣି, ଗ୍ୟାପ୍ ହେଇସାରିଲାଣି, ଏଠି କିଛି ନାହିଁ। ଏଇଟା ଖାଲି ଢୋଲ ହେଇକି ଘରଟା ପଡ଼ିଛି। ମେନ୍ ଜିନିଷ ବ୍ୟାଙ୍କ ସେ କହିଲେ, ପାଣ୍ଡବ କହିଲେ ଆମର ବ୍ୟାଙ୍କରେ ନାହିଁ। କାହିଁ ତମେ କ'ଣ ତମ ନାଁରେ ରଖିବ କି?
ଆଚ୍ଛା, ସକାଳ ହେଲେ ବାଇକ୍ ଯୋଉ ବାଇକ୍ଟା ଖୋଲା ରହୁଛି, ରାତି ହେଲେ ତା ଦେହରେ ଢାଙ୍କୁଣୀ ପଡ଼ିଯାଉଛି। ଢାଙ୍କୁଣୀ ପକଉଛି କିଏ? କେହି ତ ଆସୁନି।
ତାଙ୍କର ପିଲାମାନେ 2 ଜଣ ଅଛନ୍ତି, ସେଦିନ ଆମେ ଦେଖିନଥିଲେ 2ଟା ପିଲା ଅଛନ୍ତି। ସେ ଯେହେତୁ କେୟାର ଟେକର, ସେ ଦରମା ପାଉଛନ୍ତି, ସେ ତାଙ୍କ ଜିନିଷ ଗୁଡ଼ାକ ସୁରକ୍ଷିତରେ ଜଗିଛନ୍ତି।
ପୋଲିସ ତ କହିଲେ କେହି ନାହାନ୍ତି, କେବଳ ଆମେ।
କିଏ ଗଲେ ସେଦିନ ଆମକୁ ପାଣି ଦେଇନଥିଲେ କି 2 ଦିନ ତଳେ? ସେ ପିଲା ନାହାନ୍ତି, ତାହେଲେ ରାତିରେ କିଏ ଆସୁଛି?
ସେଦିନ ପରଠୁ ଆଉ କେହି ନାହାନ୍ତି, ସେମାନେ ତ କେହି ଦେଖିବାକୁ ମିଳୁନାହାନ୍ତି।
ତାହେଲେ ପୋଲିସ ବୋଧେ, ତାହେଲେ ସେ ବୋଧେ ଜଗନ୍ନାଥ ବୋଧେ ମୂଷା ହେଇକି କି ସାପ ହେଇକି ଆସିକି ଘୋଡ଼େଇ ଦେଇକି ପଳାଉଥିବେ। କାହିଁକିନା ସେ ମିରାକେଲ୍ ଦେଖୁଛନ୍ତି, ସମୁଦ୍ର ଯଦି ପଳେଇ ଆସୁଛି ତାହେଲେ ସେ ବି ମୂଷା ହେଇ ଗେଟ୍ ପଟେ ଯାଇକିନା ଘୋଡ଼େଇ ଦେଇକି ପଳେଇ ଆସୁଥିବେ ଆଉ କ'ଣ।
କେଟିଏମ୍ ଗାଡ଼ିକୁ
ହଁ, କାହିଁକିନା ସେ ମିରାକେଲ୍ କରୁଛନ୍ତି, ସମୁଦ୍ର ପଳେଇ ଆସୁଛି ନା।
ବାଇକ୍ ଘୋଡ଼େଇ ପାରୁଛନ୍ତି, କାର୍ ଘୋଡ଼େଇ ପାରୁନାହାନ୍ତି।
ନାଇଁ, ବାଇକ୍ଟା ପରା ପୁଅର, ଜଗନ୍ନାଥଙ୍କର ଯେଉଁ ଭଗବାନଙ୍କର ପ୍ରିୟର ଜିନିଷ, ଭଣ୍ଡ
ଆପଣ କୋଉଠି ଏଇଠି ରହୁଛନ୍ତି?
ନା।
ଏଇଠି ରହୁନାହାନ୍ତି? ଆଉ କୁଆଡ଼େ ଶୀତରେ ଥରଥରି ବୁଲୁଛନ୍ତି?
ଆଇଥିଲି ଦେଖିବାକୁ ଆଜ୍ଞା।
ଥଣ୍ଡା ହଉଛି?
ଦେଖିଲେ ବାବାଙ୍କ ଆଶ୍ରମରେ ଦେଖିଲେ?
ମୁଁ ଏଇନା ଆସିଲି, କିଛି ନାହିଁ ତ।
ଦେଖାହେଲେ?
ଆଶ୍ରମ ଦେଖିଲେ?
କିଛି ତ ଦେଖାଯାଉନି ଆଉ।
କିଛି ଦେଖାଯାଉନି? କଣ ଦେଖା ହେଇଥାନ୍ତା?
ମୁଁ ଆସି
କେବେ ଆସିଛନ୍ତି ଭିତରକୁ? କେବେ
ମୁଁ ଯାଇନି।
କଣ ଦେଖା ହେଇଥାନ୍ତା?
ମୁଁ
କହୁନା।
ନା, ଲୋକ ଗହଳି ଅଛି ନା, ଆଇଲି ହେରି ଆଉ।
ଆଶ୍ରମ କଣ ଦେଖିଥାନ୍ତା?
କଣ ଦେଖି ନା।
ଆଉ ଜଣେ ଭାଇନା କୁହୁଡ଼ି ଭିତରେ ଗାମୁଛା ଘୋଡ଼େଇକି ଅଛନ୍ତି। ଭାଇନା, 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 କିଛି କହୁ ଭାଇନା। ମାନେ ଦୀପଟ ଗୋଟେ କୁହୁଡ଼ି ଭିତରେ ଆପଣ ଆଇଛନ୍ତି ଗାମୁଛା ଘୋଡ଼େଇକି ଶୀତରେ ଥରିଥରିକା।
ଅତି ଗହଳି ସେକାଶେ ଆଇଛି ନା।
କେବେ ଆସିଥିଲେ ନା ନାଇଁ? ଆଜି ଆଇଛନ୍ତି?
ଆଜି ଆଇଛି।
ଆଜି ପ୍ରଥମ? ମାନେ କେତେ ବର୍ଷରେ? ଭାଇନା, ଆରେ ତମେ ନୂଆ ଭାଇନା, ତମେ କଣ ଆଶ୍ରମ ଲୋକ କି? ଭାଇନା, ଲୁଚି ଲୁଚି କାହିଁକି ବୁଲୁଛନ୍ତି ଭାଇନା? ଭାଇନା, ଛୋଟିଆ ପଦଟେ, ମୁହଁ ଲୁଚା ପଛେ ତମେ କହିଦିଅ ଦି ପଦଟେ, ଦି ପଦଟେ କହିଦିଅ। ଆମ ମୁହଁ ଘୋଡ଼େଇ କୁହ ମାନେ।
ଭାଇ, ଆମେ ଲୋକ ଗହଳି ଅଛି ଆଇଛୁ। ହଁ, ଲୋକ ମୁଁ ଜାଣିନି।
କଣ ଦେଖିଲ?
କିଛି ଦେଖିନି।
ଭାଇ ଲୁଚଉଛନ୍ତି ଆଉ ଭାଇ ଲାଜେଇ ଗଲେ। ଭାଇନା, ଥଣ୍ଡା ଲାଗୁଛି?
ମୁଁ ଭାଇ କୁଣିଆ ଘର ଆସିଛି, ଆଜି ଆସିଛି।
କୁଣିଆ ଘର ମାନେ କୋଉଠି କି?
ଏଇଠିକି ଆସିଛି, ଏଇ ଗୋବିନ୍ଦ ଭାଇ ଘରକୁ।
ଏଇଠି କଣ ଦେଖିଲେ?
କାଇଁ ମୁଁ କିଛି ଦେଖିଲିନି, ମୁଁ ଆଇଲା ଆସିକି ତ ଏଇଠି କ'ଣ ପୋଡ଼ାପୋଡ଼ି ହେଇଛି, ମୁଁ ଆଉ କ'ଣ ଦେଖିଲି?
ଏଇ ନାକରେ, ମୁଣ୍ଡରେ ଚାରିଆଡ଼େ ଘୋଡ଼େଇ।
ଶୀତ ହେଇଛି, ଆମେ ବାହାର ଲୋକ, ଆମେ ଆଇଛୁ ଏଠିକି କାହିଁ।
ଦେହ ଷ୍ଟିଲ୍ ବଡି, ଉପର ଥଣ୍ଡା।
କ'ଣ କରିବା ଭାଇ ଆଉ।
ମାନେ ମୁଣ୍ଡରେ ନାକରେ ସବୁ।
ନାଇଁ ଭାଇ, ମୁଁ ତାଙ୍କ ଘରକୁ କୁଣିଆ ଆଇଛି, ସେ ପଳେଇଛନ୍ତି।
ହଉ ଭାଇ, କୁଣିଆ ଛାଡ଼ିଦିଅ।